ଜଙ୍ଗଲରେ ଟିକି ଚଢେଇର ଚିକେନ ପକୋଡ଼ା ଦୋକାନଟିଏ ଥାଏ। ଟିକି ଚଢେଇର ଚିକେନ ପକୋଡ଼ା ଏତେ ସ୍ୱାଦିଷ୍ଟ ଯେ ଜଙ୍ଗଲର ସବୁ ପକ୍ଷୀ ଆସି ଚିକେନ ପକୋଡ଼ା ଖାଆନ୍ତି। ଟିକି ଚଢ଼େଇ, ମୋତେ ଗୋଟେ ପ୍ଲେଟ୍ ଚିକେନ ପକୋଡ଼ା ଦେଲୁ। ମୁଁ ବହୁତ ଦିନ ହେଲା ଚିକେନ ପକୋଡ଼ା ଖାଇନି। ଜଙ୍ଗଲର ପକ୍ଷୀମାନଙ୍କ ଠାରୁ ଶୁଣିଛି ତୋ ଚିକେନ ପକୋଡ଼ା ଭାରି ସୁଆଦିଆ।
ହଁ ପାରା ଭାଇ, ଚିକେନ ପକୋଡ଼ା ଦଉଛି। ଗୋଟେ ଥର ମୋ ଚିକେନ ପକୋଡ଼ା ଖାଇଲେ ବାରମ୍ବାର ମୋ ଦୋକାନକୁ ଆସିବ।
ତାପରେ ଟିକି ଚଢ଼େଇ ଗୋଟେ ପ୍ଲେଟ୍ ଚିକେନ ପକୋଡ଼ା ଆଣି ପାରାକୁ ଦିଏ। ପାରା ଚିକେନ ପକୋଡ଼ା ଖାଇ ଚଢ଼େଇର ବହୁତ ପ୍ରଶଂସା କରେ। ଚଢ଼େଇ, ଚିକେନ ପକୋଡ଼ା ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ମୁଁ ଆଗରୁ ବହୁତ ଦୋକାନରୁ ଚିକେନ ପକୋଡ଼ା ଖାଇଛି, ହେଲେ ଏମିତିଆ ସ୍ୱାଦିଷ୍ଟ ଚିକେନ ପକୋଡ଼ା ମୁଁ ଖାଇନଥିଲି। ଟିକି, 2 ପ୍ଲେଟ୍ ଚିକେନ ପକୋଡ଼ା ପ୍ୟାକ୍ କରିଦେଲୁ, ଆମ ଘରକୁ କୁଣିଆ ଆସିଛନ୍ତି।
ଏ ନିଅ ପାରା ଭାଇ, 2 ପ୍ଲେଟ୍ ଚିକେନ ପକୋଡ଼ା।
ଏମିତି ଚଢ଼େଇର ସବୁ ଚିକେନ ପକୋଡ଼ା କିଛି ସମୟରେ ବିକ୍ରି ହେଇଯାଏ। ଦିନେ ଜଙ୍ଗଲରେ ବର୍ଷା ହେଉଥାଏ। ରାନୀ କାଉ କହିଲା,
ଏଇଠି ଶୁଣୁଛ, ଏ ବର୍ଷା ପାଗରେ ଚିକେନ ପକୋଡ଼ା ଖାଇବାକୁ ମୋର ଭାରି ଇଚ୍ଛା ହେଉଛି। ଚାଲୁନ ଟିକି ଚଢ଼େଇ ଦୋକାନରୁ ଚିକେନ ପକୋଡ଼ା ଖାଇବାକୁ ଯିବା।
ରାନୀ, ଆମ ପାଖରେ ତ ପଇସା ନାହିଁ। ଟିକି ଚଢ଼େଇ କ'ଣ ଆମକୁ ମାଗଣାରେ ଚିକେନ ପକୋଡ଼ା ଖାଇବାକୁ ଦବ ନା କ'ଣ? ଆମେ ତ ଅନେକ ଥର ଚଢ଼େଇ ଠାରୁ ବାକିରେ ପକୋଡ଼ା ଖାଇଛେ, ସେ କ'ଣ ଆମକୁ ଆଉ ବାକିରେ ଚିକେନ ପକୋଡ଼ା ଦବ?
ମଲା, ତମର ଯୋଉ କଥା, ଆମେ କ'ଣ ତା ବାକି ପଇସା ଦେଇଦବାନି ନା କ'ଣ? ତମେ କ'ଣ ମୋ ପାଇଁ ଏତିକି କରିପାରିବନି? ଚାଲୁନ ଥରେ ଚେଷ୍ଟା କରିବା, କାଳେ ଟିକି ଚଢ଼େଇ ଆମକୁ ଚିକେନ ପକୋଡ଼ା ଦେଇଦବ।
ହଉ ହଉ, ଚାଲେ, ତୁ ଯଦି କହୁଛୁ ଥରଟେ ଚେଷ୍ଟା କରିଦବା ଆଉ। ଏମିତି ରାନୀ କାଉ, କାଳୁ କାଉ ଚଢ଼େଇ ଦୋକାନକୁ ଚିକେନ ପକୋଡ଼ା ଖାଇବାକୁ ଯାଆନ୍ତି। ଟିକି, ଟିକି, ଆମକୁ ଗୋଟେ ପ୍ଲେଟ୍ ଚିକେନ ପକୋଡ଼ା ଖାଇବାକୁ ଦେଲୁ।
ତମେ ଦୁଇ ଜଣ ତ ସବୁବେଳେ ବାକିରେ ପକୋଡ଼ା ଖାଉଛ। ମୋ ବାକି ପଇସା ଦେଇଦିଅ, ତାପରେ ଚିକେନ ପକୋଡ଼ା ଖାଇବାକୁ ଦେବି।
ଆଲୋ ଟିକି, ଆମେ କ'ଣ ଏ ଜଙ୍ଗଲ ଛାଡ଼ି ଚାଲି ଯାଉଛୁ ନା କ'ଣ? ତୋ ବାକି ପଇସା କ'ଣ ଆମେ ଦେଇଦବୁନି?
ହଁ ଟିକି, ଆଜି ତ ଆମ ପାଖରେ ପଇସା ନାହିଁ। ପଇସା ହେଲେ ଆମେ ତୋର ସବୁ ପଇସା ଶୁଝିଦେବୁ। ହେଲେ ଏବେ ଆମକୁ ଗୋଟେ ପ୍ଲେଟ୍ ଚିକେନ ପକୋଡ଼ା ଖାଇବାକୁ ଦେ, ଭାରି ଭୋକ ଲାଗୁଛି।
ନା ନା, ମୁଁ ପକୋଡ଼ା ଖାଇବାକୁ ଦେଇପାରିବିନି। ତମେମାନେ ଏମିତି କହି ସବୁବେଳେ ବାକିରେ ଖାଉଛ। ତୁମେ ଦୁଇ ଜଣ ଏବେ ଏଇଠୁ ଗଲ।
ରାନୀ କାଉ, କାଳୁ କାଉ ପକୋଡ଼ା ନ ଖାଇ ଘରକୁ ଚାଲିଯାଆନ୍ତି। ସେ ଛୋଟ ଚଢ଼େଇର ବହୁତ ସାହସ। ସେ ଆମକୁ ବର୍ଷା ପାଗରେ ପକୋଡ଼ା ଖାଇବାକୁ ଦେଲାନି। ମୁଁ ତାର ପ୍ରତିଶୋଧ ନେବି। ଏମିତି କାଉମାନେ ଟିକି ଚଢ଼େଇ ଉପରେ ବହୁତ ରାଗିଯାଆନ୍ତି। ଦିନେ ଟିକି ଚଢ଼େଇର ଦେହ ବହୁତ ଖରାପ ହେଇଗଲା। ସେ ଆଉ ପକୋଡ଼ା ବିକ୍ରି କରିବାକୁ ଯାଇପାରିଲାନି।
କାଳୁ, ଟିକି ଚଢ଼େଇ ତ କିଛି ଦିନ ହବ ଦୋକାନ ଖୋଲୁନି, ତା ଦେହ ଖରାପ ଅଛି। ଆମେ ଏଇ ମୌକାରେ ଚାଲ ଚିକେନ ପକୋଡ଼ା ଦୋକାନ ଖୋଲିବା।
ହଁ ରାନୀ, ତୁ ଠିକ୍ କହୁଛୁ। ସେ ଟିକି ଚଢ଼େଇର ଭଲ ବେପାର ହଉଥିଲା ବୋଲି ତା ମୁହଁ ବଢ଼ି ଯାଇଥିଲା। ଦେଖୁନୁ, ସେ କେମିତି ଆମକୁ ଚିକେନ ପକୋଡ଼ା ଦବନି ବୋଲି ମନା କରିଦେଇଥିଲା। ଆମେ କାଲିଠାରୁ ଚିକେନ ପକୋଡ଼ା ଦୋକାନ ଖୋଲିବା। ଏଇ ମୌକାରେ ଭଲ ଦି ପଇସା ରୋଜଗାର କରିବା। ତା ପରଦିନ ସକାଳୁ କାଉମାନେ ଚିକେନ ପକୋଡ଼ା ଦୋକାନ ଖୋଲିଲେ। ଜଙ୍ଗଲରେ ଚିକେନ ପକୋଡ଼ା ଦୋକାନ ନଥିବାରୁ କାଉମାନଙ୍କ ଠାରୁ ସବୁ ପକ୍ଷୀ ଆସି ଚିକେନ ପକୋଡ଼ା ଖାଆନ୍ତି। କିଛି ସମୟ ପରେ ସବୁ ଚିକେନ ପକୋଡ଼ା ସରିଯାଏ।
କାଳୁ, ଆଜି ତ ସବୁ ଚିକେନ ପକୋଡ଼ା ସରିଗଲା। ଆମେ ଯଦି ଚିକେନ ପକୋଡ଼ାର ଦାମ 50 ଟଙ୍କା କରିଦେବା, ତାହେଲେ ବି ଏ ପକ୍ଷୀମାନେ ଆମଠାରୁ ଖାଇବେ।
ରାନୀ, ଚିକେନ ପକୋଡ଼ା 10 ଟଙ୍କାରୁ ଡାଇରେକ୍ଟ 50 ଟଙ୍କା, ପକ୍ଷୀମାନେ ଖାଇବେ ତ? ଟିକେ ଅଧିକା ହେଇଯାଉନି? ଏତେ ଲୋଭ କରିବା ଭଲ ନୁହଁ। ତା ପରଦିନ
କାଉମାନେ ଚିକେନ ପକୋଡ଼ା ଦୋକାନ ଖୋଲିଲେ। ଏତେ ବେଶୀ ରେଟ୍ ଶୁଣି କେହି ହେଲେ ବି ପକ୍ଷୀ କାଉମାନଙ୍କ ଦୋକାନକୁ ପକୋଡ଼ା ଖାଇବାକୁ ଆସିଲେନି।
ଦେଖିଲୁ ତ ରାନୀ, ରେଟ୍ଟା ବଢ଼େଇ ଦବାରୁ ପରିଣାମ କ'ଣ ହେଲା? ରାତି ହବାକୁ ଆସିଲାଣି, ହେଲେ ଗୋଟେ ପ୍ଲେଟ୍ ବି ଚିକେନ ପକୋଡ଼ା ବେପାର ହେଇନି।
ଆଜି ନହେଲା ନାହିଁ, କାଲି ଆମେ ଏସବୁ ଚିକେନ ପକୋଡ଼ା ବିକ୍ରି କରିଦେବାନି? ତମେ କାହିଁକି ବ୍ୟସ୍ତ ହଉଛ?
ତା ପରଦିନ ସକାଳୁ କାଉମାନେ ଚିକେନ ପକୋଡ଼ା ବିକ୍ରି କରିବାକୁ ଆସିଲେ।
ଇଆଡ଼େ ଆସ, ଇଆଡ଼େ ଆସ, ଚିକେନ ପକୋଡ଼ା ପ୍ଲେଟ ମାତ୍ର 10 ଟଙ୍କା।
ଚିକେନ ପକୋଡ଼ା ଦାମ ଶସ୍ତା ହବାରୁ ସବୁ ପକ୍ଷୀ ଆସି କାଉମାନଙ୍କ ଦୋକାନରୁ ପକୋଡ଼ା ଖାଆନ୍ତି। କିଛି ସମୟ ଭିତରେ ସବୁ ଚିକେନ ପକୋଡ଼ା ସରିଯାଏ।
ଦେଖିଲ ତ କାଳୁ, ବୋକା ପକ୍ଷୀମାନେ ଜାଣିପାରିଲେନି ଏସବୁ ଚିକେନ ପକୋଡ଼ା ବାସି ବୋଲି। ଶସ୍ତା କରିଦେବାରୁ ସବୁ ପକୋଡ଼ା ସରିଗଲା।
ତାପରେ କାଉମାନେ ଘରକୁ ଯାଆନ୍ତି। ତା ପରଦିନ ସକାଳୁ ଚିକେନ ପକୋଡ଼ା ବିକ୍ରି କରିବାକୁ ଆସନ୍ତି।
ଚାଲ ଚାଲ ପକ୍ଷୀମାନେ, ଏ କାଉମାନଙ୍କୁ ପିଟ। ବାସି ପକୋଡ଼ା ଦେଇ ଆମକୁ ଠକିଛନ୍ତି। ବାସି ଚିକେନ ପକୋଡ଼ା ଖାଇ ଆମ ସମସ୍ତଙ୍କର ପେଟ ଖରାପ ହେଇଛି।
ତାପରେ ସବୁ ପକ୍ଷୀ କାଉମାନଙ୍କୁ ବହୁତ ପିଟନ୍ତି। କିଛି ଦିନ ପରେ ଚଢ଼େଇର ଦେହ ଭଲ ହେଇଯାଏ। ଚଢ଼େଇ ଜଙ୍ଗଲରେ ପୁଣି ଚିକେନ ପକୋଡ଼ା ଦୋକାନ କରେ। ଚିକେନ ପକୋଡ଼ା ବାସ୍ନାରେ ସବୁ ପକ୍ଷୀ ଟିକି ଚଢ଼େଇ ଦୋକାନ ପାଖକୁ ଆସନ୍ତି। ଚଢ଼େଇ ପାଖରୁ ଚିକେନ ପକୋଡ଼ା ଖାଇ ଖୁସି ହୁଅନ୍ତି। ଏମିତି ଚିକେନ ପକୋଡ଼ା ବିକ୍ରି କରି ଚଢ଼େଇ ବହୁତ ଖୁସିରେ ରହିଲା। ସୁନ୍ଦରବନ ଜଙ୍ଗଲରେ ଗୋଟେ ମଣ୍ଡାଖିଆ ଅସୁର ରହୁଥାଏ। ଅସୁରର ଆତଙ୍କରେ ସବୁ ପକ୍ଷୀ ଡରି ଡରି ରହୁଥାନ୍ତି। ପ୍ରତିଦିନ ଅନେକ ପକ୍ଷୀମାନଙ୍କୁ ମାରି ଅସୁର ଖାଉଥାଏ। ଜଙ୍ଗଲର ସବୁ ପକ୍ଷୀ ଥରେ ମଣ୍ଡାଖିଆ ଅସୁର ପାଖକୁ ଗଲେ।
ଅସୁର ମହାରାଜ, ସବୁଦିନ ଏମିତି ପକ୍ଷୀମାନଙ୍କୁ ମାରି ଖାଆନ୍ତୁ ନାହିଁ।
ତାହେଲେ ମୁଁ କଣ ଭୋକିଲା ରହିବି ନା କଣ? ତମମାନଙ୍କୁ ମୋ ସର୍ତ୍ତରେ ରାଜି ହବାକୁ ପଡ଼ିବ। ମତେ ପ୍ରତିଦିନ 2 ବୋଝ ମଣ୍ଡା ପିଠା ଗୋଟିଏ ପକ୍ଷୀ ମୋ ପାଖକୁ ନେଇକି ଯିବ। ମୁଁ ସେ ସବୁ ଖାଇବି, ତାହେଲେ ମୁଁ ତୁମମାନଙ୍କୁ ଛାଡ଼ିବି। ହୁ ହୁ ହା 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 ହା।
ଠିକ ଅଛି ଅସୁର ଆଜ୍ଞା, ଆମେ ତମ କଥାରେ ସମସ୍ତେ ରାଜି।
ସେ ଦିନଠାରୁ ପ୍ରତିଦିନ ଜଙ୍ଗଲରେ ପକ୍ଷୀମାନେ ଜଣେ ଜଣେ ପାଳି କରି ଅସୁର ପାଖକୁ 2 ବୋଝ ମଣ୍ଡା ନେଇ ଯାଆନ୍ତି। ମଣ୍ଡାଖିଆ ଅସୁର ସେ ସବୁ ଆରାମରେ ବସି ଖାଏ। ସେ ଜଙ୍ଗଲରେ ମିକୁ ଆଉ ପରୀ ଦୁଇ ଭାଇ ଭଉଣୀ ରହୁଥାନ୍ତି। ସେଦିନ ସେମାନଙ୍କ ପାଳି ପଡ଼ିଥିଲା ଅସୁର ପାଖକୁ ମଣ୍ଡା ନେଇକି ଯିବା ପାଇଁ।
ପରୀ ଦିଦି, ଏବେ ଆମେ କ'ଣ କରିବା? ଆଜି ଆମ ପାଳି, ଅସୁର ଆଜି ଆମକୁ ମାରି ଖାଇଯିବ। ମିକୁ, ତୁ ଜମା ଡରେ ନା, ତୋ ପାଖରେ ତୋ ଦିଦି ଅଛି ନା। ମିକୁ, ତୁ ଏଇଠି ଟିକେ ବସିଥା, ମୁଁ ମଣ୍ଡା ପିଠା ତିଆରି କରିକି ଆଣୁଛି। ଜମା ଡରିବୁନି, ଆମର କିଛି ହବନି।
ତାପରେ କିଛି ସମୟ ପରେ ମଣ୍ଡା ପିଠା ତିଆରି ହେଇଗଲା। ଭାଇ ଭଉଣୀ ଦୁଇ ଜଣ ମଣ୍ଡା ପିଠା ନେଇ ଅସୁର ପାଖକୁ ଗଲେ। ରାସ୍ତାରେ ଗଲାବେଳେ ଗୋଟିଏ ବୁଢ଼ୀ ଚଢ଼େଇ ସହ ଦେଖା ହେଲା।
ଆରେ ପିଲାମାନେ, ମୁଁ 2 ଦିନ ହେଲାଣି କିଛି ଖାଇନି, ମତେ ଭାରି ଭୋକ ଲାଗୁଛି, ମତେ କିଛି ଖାଇବାକୁ ଦିଅ। ବୁଢ଼ୀ ମାଉସୀ, ତମେ ଜମାରୁ ବ୍ୟସ୍ତ ହୁଅନି, ଏଇଠି କିଛି ମଣ୍ଡା ପିଠା ନିଅ, ଖାଇଦିଅ।
ବୁଢ଼ୀ ଚଢ଼େଇଟି ବହୁତ ଭୋକିଲା ଥିଲା। ଖାଉ ଖାଉ ସବୁତକ ମଣ୍ଡା ଖାଇଦେଲା।
ଆରେ ପିଲାମାନେ, ତମକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ତୁମମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ତମେମାନେ ଯୋଉ କାମରେ ବାହାରିଛ ସେ କାମ ସଫଳ ହଉ।
ଏମିତି କହି ବୁଢ଼ୀ ଚଢ଼େଇ ସେଠାରୁ ଚାଲିଗଲା।
ପରି ଦିଦି, ଏବେ ଆମେ କ'ଣ କରିବା? ସବୁତକ ମଣ୍ଡା ପିଠା ତ ବୁଢ଼ୀ ମାଉସୀ ଖାଇଦେଲେ। ଏବେ ଆମେ ଅସୁରକୁ କ'ଣ ଖାଇବାକୁ ଦବା? ମିକୁ, ତୁ ଜମା ଡରେ ନା, ମୁଁ ଗୋଟେ ଉପାୟ ଚିନ୍ତା କରିଛି।
ଏମିତି ଭାଇ ଭଉଣୀ ଦୁଇ ଜଣ ଅସୁର ପାଖକୁ ଗଲେ।
ଆରେ, ତମେ ଦୁଇ ଜଣ ଛୋଟ ପକ୍ଷୀ ଆସିଛ, ହେଲେ ମୋ ପାଇଁ ମଣ୍ଡା ପିଠା କାହିଁ? ତମ ମାନଙ୍କର ଏତେ ସାହସ, ମଣ୍ଡା ପିଠା ନ ନେଇ ଚାଲି ଆସିଲ? ଆଗ ମୁଁ ମଣ୍ଡା ପିଠା ଖାଇଥାନ୍ତି, ତାପରେ ତମ ଦୁଇ ଜଣକୁ ଖାଇଥାନ୍ତି। ଏବେ ମୁଁ ତମ ମାନଙ୍କୁ ଆଗ ଖାଇବି, ତାପରେ ଜଙ୍ଗଲର ପକ୍ଷୀମାନଙ୍କୁ ମାରି ଖାଇଦେବି। ମୋ ସାଙ୍ଗରେ ପୁଣି ଧୋକା! ହୁ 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 ହା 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 ହା।
ଅସୁର ଆଜ୍ଞା, ଆମର କିଛି ଦୋଷ ନାହିଁ। ବାଟରେ ଆସିଲା ବେଳେ ଗୋଟେ ବଡ଼ ଅସୁର ଆମଠାରୁ ସବୁତକ ମଣ୍ଡା ପିଠା ଖାଇଦେଲା ଆଉ କହିଲା, ଯାଅ କହିଦବ ସେ ଅସୁରକୁ, ମୁଁ ତାକୁ ମାରି ଖାଇଯିବି।
କଣ ହେଲା? ସେ ଅସୁରର ଏତେ ସାହସ, ସେ ମତେ ମାରିକି ଖାଇବ? ମତେ ତା ପାଖକୁ ନେଇ ଚାଲ।
ହଁ ହଁ ଅସୁର ଆଜ୍ଞା, ଚାଲନ୍ତୁ।
ଏମିତି ମିକୁ ଆଉ ପରି ଅସୁରକୁ ନେଇ ସେ ଜାଗାକୁ ଗଲେ।
ଅସୁର ଆଜ୍ଞା, ଦେଖ, ସେ କୂଅ ଭିତରେ ବଡ଼ ଅସୁର ଅଛି।
ମଣ୍ଡାଖିଆ ଅସୁର ଯେମିତି ପାଣି ଭିତରକୁ ଅନେଇକି ପାଣିରେ ତା ଛବି ଦେଖିଛି, ଭାବିଲା,
ଆରେ, ସତରେ ତ ଏଠି ଆଉ ଗୋଟିଏ ଅସୁର ଅଛି। ଆରେ ଅସୁର, ତୋର ଏତେ ସାହସ, ତୁ ମତେ ମାରିବୁ? ରହ, ଆଜି ଦେଖେ ମୁଁ ତୋ ଅବସ୍ଥା କଣ କରୁଛି।
ଏମିତି କହି ମଣ୍ଡାଖିଆ ଅସୁର ପାଣିକୁ ଡେଇଁ ପଡ଼ିଲା। ପାଣି ଭିତରେ ବୁଡ଼ି ଅସୁର ମରିଗଲା। ଭାଇ ଭଉଣୀ ଦୁଇ ଜଣ ନିଜର ବୁଦ୍ଧି ବଳରେ ଅସୁରକୁ ମାରି ଖୁସିରେ ଘରକୁ ଆସିଲେ।